ଖୋର୍ଦ୍ଧା ଜିଲ୍ଲା ଜଟଣୀରୁ ଆସିଛି ଲୋମଟାଙ୍କୁରା ଚିତ୍ର। ନାଗ ସହ 15 ମିନିଟ୍ ଧରି ଲଢ଼େଇ କରିଛି କୁକୁର। ମାଲିକଙ୍କୁ ରକ୍ଷା କରିବା ପାଇଁ ଜୀବନକୁ ବାଜି ଲଗାଇ ଦେଇଛି। ଶେଷରେ ନାଗ କୁକୁର ଲଢ଼େଇରେ ନାଗକୁ ମାରିଛି କୁକୁର। ସେରା ନାମକ ଏ କୁକୁରର ଏପରି ସାହସିକତା ଏବେ ଜଟଣୀ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ନାଗ କୁକୁର ଲଢ଼େଇର ପୁରା ଚିତ୍ର କଏଦ ହୋଇଛି ସିସିଟିଭିରେ। ଗୁରୁବାର ଦିନ ପ୍ରାୟ 11ଟା ବେଳର ଘଟଣା। ଗୋଟିଏ 4 ଫୁଟ ଲମ୍ବର ନାଗସାପ ଜଟଣୀର ବ୍ୟବସାୟୀ ମନୋଜ ସ୍ୱାଇଁଙ୍କ ଘରେ ପଶିବା ପାଇଁ ଉଦ୍ୟମ କରୁଥିଲା। ଆଉ ଏତିକି ବେଳେ ସାପର ବାଟ ଓଗାଳିଥିଲା ସେରା। ଏହାପରେ ଆରମ୍ଭ ହୋଇଥିଲା ଲଢ଼େଇ। ବାରମ୍ବାର ସାପକୁ ଆକ୍ରମଣ କରିଥିଲା ସେରା। ପ୍ରାୟ 15 ମିନିଟର ଲଢ଼େଇ ପରେ ନାଗ ସାପର ଜୀବନ ଚାଲିଯାଇଥିଲା। ନିସ୍ତେଜ ହୋଇ ପଡ଼ିଯାଇଥିଲା ନାଗ। ଏ ଘଟଣା ସିସିଟିଭିରେ କଏଦ ହୋଇଛି। ସବୁଠୁ ବଡ଼ କଥା ହେଉଛି, କୁକୁରର ବାହାଦୁରୀକୁ ସଲାମ କରିବା ପାଇଁ ପରିବାର ଲୋକେ ବାଧ୍ୟ ହୋଇଛନ୍ତି। ବିଷଧର ନାଗକୁ ଆକ୍ରମଣ କରିଥିଲେ ମଧ୍ୟ ନାଗ ଯେତେବେଳେ ତାକୁ ପ୍ରତି ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଥିଲା, ପ୍ରାୟ ଏଥିରୁ ସାପର ନଜର ହଟାଇ ସେ ବର୍ତ୍ତି ଯାଉଥିଲା। କୁକୁରର ଏପରି ସାହସିକତା ପାଇଁ ଆଜି ମାଲିକ ପରିବାରର ଜୀବନ ବଞ୍ଚିଯାଇଛି। କୁକୁର ପାଇଁ ଦୂର ହୋଇଯାଇଛି ଅଘଟଣ। ମାସକ ଭିତରେ ଜଟଣୀ ଅଞ୍ଚଳରେ ଏ ହେଉଛି ଦ୍ୱିତୀୟ ଘଟଣା।
ସେ ପୁରା ବାହାର ସାରା କୁଟା ପୁରା ପଡ଼ିଛି।
ନାଗ କୁକୁର ଲଢ଼େଇର ଏ ଚିତ୍ର ସାମ୍ନାକୁ ଆସିଛି ଜଟଣୀ ଅଞ୍ଚଳରୁ। ସାଧାରଣତଃ ଏମିତି ଅନେକ ଘଟଣା ସାମ୍ନାକୁ ଆସେ, ଯେତେବେଳେ କୌଣସି ବିଷଧର ସାପ, ବାହ୍ୟ ଜନ୍ତୁ ଘରେ ପଶିବା ପାଇଁ ଉଦ୍ୟମ କରନ୍ତି, କୁକୁର ସେମାନଙ୍କୁ ଅଟକାଇଥାଏ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ରଞ୍ଜନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, କେମିତି ଥିଲା ସାପ କୁକୁର ଲଢ଼େଇର ଏ ଚିତ୍ର ଏବଂ ସିସିଟିଭିରେ ଯଦିଓ କଏଦ ହେଇଛି, କିନ୍ତୁ ଏ ସେରା ନାମକ କୁକୁରଟିକୁ କେତେ ଦିନ ଧରି ପାଳିଥିଲେ ପରିବାର ଲୋକେ? କେଉଁ ପ୍ରଜାତିର କୁକୁର ଇଏ ଏବଂ ନିଜ ଜୀବନ ବଞ୍ଚେଇଛି? ଅନେକ ସମୟରେ ଆମେ ଦେଖୁ, ଯେତେବେଳେ ସାପ କୁକୁର ଲଢ଼େଇ ହୁଏ, ସାପର ଆକ୍ରମଣରେ କୁକୁର ମଧ୍ୟ ପ୍ରାଣ ହରାଇଥାଏ। ଏଠି କିନ୍ତୁ ସେରା ଗୋଟେ ବ୍ୟତିକ୍ରମ, ସେ ନିଜ ଜୀବନ ବଞ୍ଚେଇଛି, ମାଲିକ ଏବଂ ପରିବାରର ଜୀବନ ବଞ୍ଚେଇଛି। କ'ଣ ଅଛି ଅଧିକ ସୂଚନା?
ଦେଖନ୍ତୁ ସଂଗ୍ରାମ, ଯଦି ଆମେ ଦେଖିବା ତାହେଲେ ଇଏ ହଉଛି ସେରାର ଦ୍ୱିତୀୟ ଗୋଟେ ମାଲିକକୁ ସେଭ୍ କରିବାର ଗୋଟେ ଦ୍ୱିତୀୟ ପ୍ରୟାସ। ଆ ପୂର୍ବରୁ ମଧ୍ୟ ମାସ ତଳେ ମଧ୍ୟ ସେରା ଏବଂ ସାରା ମନୋଜ ବାବୁଙ୍କର ଯୋଉ ଦୁଇଟି କୁକୁର ଯୋଉ 8 ମାସ ହେଲା ତାକୁ ପାଳିକି ରଖିଥିଲେ ଏବଂ ତାର ବିଶ୍ୱସନୀୟତା ସେ ମଧ୍ୟ ପ୍ରଦର୍ଶନ କରିଥିଲେ। ଏବଂ ଯଦି ଦେଖିବା, ସେ ମାଲିକଙ୍କର ପ୍ରଥମ ଥର ପାଇଁ ମଧ୍ୟ ଜୀବନ ବଞ୍ଚେଇଥିଲେ। ଏବଂ ଯେତେବେଳେ ମନୋଜ ବାବୁ ତାଙ୍କର ରଙ୍ଗଣୀ ସାହିର ଯୋଉ ତାଙ୍କର ଘର, ନୂଆ ଘର କରିକି ସେଠି ରହିଛନ୍ତି ଏବଂ ସେଠି ତାଙ୍କ ଦୁଆରେ ଏଇ ଦୁଇଟି କୁକୁରକୁ ବାନ୍ଧିଥିଲେ ଏବଂ ସେଇ ଆ ପୂର୍ବଥର ମଧ୍ୟ ସେମାନେ ହାଲିଆ ହେଇ ଶୋଇ ପଡିଥିଲା ବେଳେ ଗୋଟେ ବଡ ସାପ ପଶିଥିଲା, ତାକୁ ମଧ୍ୟ ଉଦ୍ଧାର କରିଥିଲେ। ଏବଂ ଗତକାଲିର ଯେତେବେଳେ ଦିନ ପ୍ରାୟ 10, 11ଟା, 11:30 ସମୟ ହେବ, ସେତିକିବେଳେ ଯେତେବେଳେ ଆଉ ଗୋଟିଏ ସେଭଳି ନାଗ ସାପଟେ ପଶୁଥିଲା ଏବଂ ସେରା ସାରା ତାଙ୍କର ଚାଲାକି ବୁଦ୍ଧି ତାଙ୍କର ଖର୍ଚ୍ଚ କରି ତାଙ୍କ ଉପରେ କୌଣସି ଆଘାତ ନ ହୋଇ ପୁଣି ପୁନର୍ବାର ସାପକୁ ମାରିବା ଏବଂ ଗୋଟେ ବିଶ୍ୱସନୀୟତାର ଗୋଟେ ପରିଚୟ ଦେଖେଇଛି। ଏବଂ ଯେତେବେଳେ ଗୋଟେ ମଣିଷ ମଣିଷର ଶତ୍ରୁତା ଲାଭ କରୁଛି, ସେତିକିବେଳେ ଏ ଯୋଉ କୁକୁର, ଯିଏ ପୋଷା କୁକୁର ବା ପୋଷା ଜନ୍ତୁ, ତାର ବିଶ୍ୱସନୀୟତାର ପରିଚୟ ଦେଖେଇବା ସହ ସମଗ୍ର ଅଞ୍ଚଳରେ ମଧ୍ୟ ଗୋଟେ ଇଏ ପ୍ରମାଣିତ କରିଛି ଯେ ମାଲିକ ପ୍ରତି ତାର କେତେ ବିଶ୍ୱସନୀୟତା ରହିଛି। ସଂଗ୍ରାମ।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।